ଆଉ ହଁ, ରୋମି ତ ବିକ୍ରମକୁ ବାହା ହେବାକୁ ଚାହିଁଥିଲା, ଆମେ ବାଧା ଦେଉଥିଲେ ତାକୁ, ଏଇଆ ନା? ଭୁଲ କରୁଥିଲେ। ଆମ ଭୁଲର ଆଜି ପ୍ରାୟଶ୍ଚିତ ହବ।
ମାନେ?
ଦେଖ ମା, ରଣବୀର ଭଳି ଗୋଟିଏ ବଦମାସ ଆଉ ଅଭଦ୍ର ପୁଅ ସହିତ ଆମେ ତ ରୋମିର ବାହାଘର ପୁଣି ଠିକ୍ କରିଥିଲେ। ଏବେ ବିକ୍ରମ ହାତରେ ରୋମିକୁ ଟେକି ଦେଇ ଦେଖିବା, ସତପଥରେ ରହି ଏ ବିକ୍ରମ ରୋମିକୁ ସୁଖୀ କରିପାରିବ କି ନା।
ଏସବୁ ତୁ କଣ କହୁଛୁ ଅନୁପ? ସେଇ ଭୂତ କଣ ତୋ ମୁଣ୍ଡରେ ବସିଲାଣି?
ପ୍ରକୃତରେ ଭୂତ ବସିଥିଲା ମା। ତା ନ ହେଇଥିଲେ ସେଇ ପାଷାଣ୍ଡ ବସର ମୁହଁ ଉପରେ ଏତେ କଥା କହିପାରିଥାନ୍ତି ମୁଁ? କିଛି ବ୍ୟସ୍ତ ହବାର ନାହିଁ। ଏଇ ଲଗ୍ନରେ ତୁମ ଝିଅର ବାହାଘର ହବ। କାହା ସହିତ ଜାଣ? ଏଇ ବିକ୍ରମ ସହିତ।
ଅନୁପ!
ବିକ୍ରମ ସହ ରୋମିର ବାହାଘର ହବ ମା। ଏଇ ଲଗ୍ନରେ ଦି ଜଣଙ୍କ ବାହାଘର ହବ। କିରେ, ଖୁସି ତ? ଆଁ?
ଲଜେନ୍ସ ଭାଇ, ବଡ ବାପା ତ ନିଜେ ନିଜେ ବିକ୍ରମ ଅଙ୍କଲଙ୍କ ସହିତ ବାହାଘର କରାଉଛନ୍ତି। ଆମେ ଜିତି ଗଲୁ, ଆମେ ଜିତି ଗଲୁ।
ମୁଁ ସତରେ ସେ ଭୂତଟା ପାଖରେ ହାରିଗଲି। ଅନେକ ଗୁଡ଼ାଏ ଗୋଲ ଦେଇଦେଲା ମତେ, ଅନେକ ଗୋଲରେ ହରେଇ ଦେଲା।
ଦେଖୁଛ ଲଜେନ୍ସ ଭାଇ, ଏ ଯାଏ ବଡ ବାପା ମତେ ଭୂତ କହୁଛନ୍ତି, ଭୂତ ବୋଲି କହୁନାହାନ୍ତି।
ଓ ବଡ ବାପା, ସେ ଭୂତ ନୁହେଁ ମ, ସେ ତ ଭୂତୁ। ପ୍ଲିଜ ତାକୁ ଥରୁଟେ ଭୂତ କୁହ, ଭୂତୁ।
କଣ ଭୂତୁ? ଓ ଆଚ୍ଛା ଆଚ୍ଛା, ବୁଝିଗଲି। ଭୂତୁ, ଭୂତୁ, ଭୂତୁ।
ବଡ ବାପା ମତେ ଭୂତ କହିଲେ, ବଡ ବାପା ମତେ ଭୂତ କହିଲେ, ବଡ ବାପା ମତେ ଭୂତ କହିଲେ।
ଏଇ ଭୂତ କିନ୍ତୁ ମତେ ପାଗଳ କରିପାରିବନି। ସେ ଯାହା ବି ହଉନା କାହିଁକି, ଗରିବ ପୁଅଟା ହାତରେ ମୁଁ ମୋ ରୋମିକୁ କେବେ ବି ଦେଇପାରିବିନି।
ମା!
କଣ ଖାଇବାକୁ ଦବ ସେ ମୋ ଝିଅକୁ? ମୋ ରୋମିଟା ଖଟି ଖଟି ହାଡ଼ରୁ ମାଂସ ଝଡ଼ିଯିବ। ଚାଲ, ଭିତରକୁ ଚାଲ।
ରୁହ ମା, ଗୋଟେ କଥା ମନେ ରଖିଥାଅ। କାଲିଠାରୁ ମୋର ଆଉ ରୋଜଗାର ନାହିଁ। ଜମା ଟଙ୍କାରେ କେତେ ଦିନ ଚଳିବ ମୁଁ ଜାଣିନି ମା। ତାପରେ ତ ଆମକୁ ବି ଲୁଣ ଭାତ ମିଳିବନି। ସେତେବେଳେ ତୁମେ ଆମକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦବ ତ?
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।